ମାକୁ ସମ୍ମାନ, ଗାଁକୁ କାମ। ରାଜ୍ୟ ସରକାରଙ୍କର ଏ ବାର୍ତ୍ତା ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ବାସ୍ତବରେ କ'ଣ ମାକୁ ସମ୍ମାନ, ଗାଁକୁ କାମ ହୁଏ? ଆମେ ଆଜି ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ ଯାଜପୁରର 36 ଡେବଲର ଏ ଖୁଣ୍ଟିଆ ସାହି। ଖୁଣ୍ଟିଆ ସାହିର ଏ ଯେଉଁ ମୁଖ୍ୟ ରାସ୍ତା, ଖୁଣ୍ଟିଆ ସାହିକି ଯୋଡ଼ୁଥିବା ଏ ମୁଖ୍ୟ ରାସ୍ତାର ଦୃଶ୍ୟ ଦେଖାଉଛୁ। ଏ ହେଉଛି ସେଇ ବିକାଶର ନଗ୍ନ ଚିତ୍ର। ରାଜ୍ୟ ସରକାର ସବୁବେଳେ ବିକାଶ, ବିକାଶ, ବିକାଶର ଡିମଡିମା ପିଟୁଥିବା ବେଳେ ଓଡ଼ିଶାରେ ଏମିତି କି ଗ୍ରାମ ଅଛି ଯେଉଁଠି ବିକାଶର ସୂର୍ଯ୍ୟ ଉଦୟ ଏବେ ଯାଏ ବି ହେଇନି? ଯଦି କହିବା ସିଧାସଳଖ ଭାବେ, ବିକାଶ ଏ ରାସ୍ତା ମଝିରେ କାନ୍ଦୁଛି। ଆପଣମାନେ ଯାହା ଦେଖୁଥିବେ ଭିଜୁଆଲ, ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଏ ହେଉଛି ସେ ଦୁରାବସ୍ଥା, ଏ ରାସ୍ତାର ସେ ଶୋଚନୀୟ ଦୁରାବସ୍ଥା ଆପଣମାନେ ଦେଖୁଥିବେ। ଯଦି ବର୍ଷା ହୁଏ ତାହେଲେ କହିଲେ ନ ସରେ। ବର୍ଷାରେ ଏଠିକି ଆମ୍ବୁଲାନ୍ସ ଆସିପାରେନି କି ଯେଉଁ ସାଧାରଣ ଲୋକ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ଏମାନେ ମେଡ଼ିକାଲକୁ ଠିକ୍ସେ ଯାଇପାରନ୍ତିନି। କିନ୍ତୁ ଅପରପକ୍ଷରେ ରାଜ୍ୟ ସରକାରଙ୍କ ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ କଥା କୁହନ୍ତି। ଏଇଠି ଏ ଯେଉଁ ବିକାଶ, ଏ ବିକାଶର ନଗ୍ନ ଚିତ୍ର ଆଜିର ନୁହେଁ, ଏ ଦୀର୍ଘ ଦିନର ବିକାଶର ନଗ୍ନ ଚିତ୍ର। କିନ୍ତୁ ଅପରପକ୍ଷରେ ଯଦି କହିବା, ବିଜୁ ଜନତା ଦଳ, ବିଜୁ ଜନତା ଦଳର ଦୀର୍ଘ ଦିନର ଶାସନ ଚାଲିଛି ଏ ଯାଜପୁରର 36 ଡେବଲର ଯେଉଁ ଖୁଣ୍ଟିଆ ସାହି କଥା କହୁଛୁ, ଏଠି ଦୀର୍ଘ ଦିନର ବିଧାୟକ। ଏ କୌଣସି ଏକ ବର୍ଷ କଥା ଆମେ କହୁନୁ, ଦୀର୍ଘ ଦିନର ବିଧାୟକ ଏଠି। କିନ୍ତୁ ବାସ୍ତବରେ ଏ ଗାଁକୁ କ'ଣ ବିକାଶ ଭୂମିକି କାର୍ଯ୍ୟ କରିଛନ୍ତି, ତାହା ସିଧାସଳଖ ଆପଣ ଦେଖୁଥିବେ। ଛୋଟ ଛୋଟ ପିଲା ସ୍କୁଲକୁ ଯିବା ପାଇଁ ହେଲେ ଏ କାଦୁଅ ରାସ୍ତାରେ ପାଣିରେ, ଆଣ୍ଠୁଏ ପାଣିରେ ଚାଲି ଚାଲି ଯାଆନ୍ତି। ଏ କ'ଣ ବିକାଶ? ଯଦି ଗାଁକୁ ଏଇଭଳି ବିକାଶର ନଗ୍ନ ଚିତ୍ର ଦେଖାଯାଉଛି, ତାହେଲେ ଓଡ଼ିଶାରେ ଏମିତି ଅନେକ ଗାଁ ଅଛି ଯେଉଁଠି କି ବିକାଶର ସୂର୍ଯ୍ୟ ଉଦୟ ଏବେ ଯାଇ ବି ହେଇନି। ତେବେ ଆଲୋଚନା କରିବା, ଯେଉଁ ଗ୍ରାମବାସୀ ଆମ ସହିତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ବାସ୍ତବରେ ଏ ଯେଉଁ ବିକାଶର ନଗ୍ନ ଚିତ୍ର, ଇଏ କେତେ ଦିନର ବିକାଶର ନଗ୍ନ ଚିତ୍ର, ଏ ବିକାଶ ଏଠି କାହିଁକି ହୋଇନି, ସେ ବିଷୟରେ ଆଲୋଚନା କରିବା। ଗ୍ରାମର କିଛି ପ୍ରମୁଖ ଯୁବକମାନେ ମୋ ସହିତ ଅଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଗ୍ରାମର ପ୍ରମୁଖ ଯୁବକମାନେ ମୋ ସହିତ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବାକୁ ଚେଷ୍ଟା କରିବି। ଆପଣଙ୍କ ନାଁଟା କହିବେ? ଏ ଯେଉଁ ବିକାଶର ନଗ୍ନ ଚିତ୍ର ଆମେ ଦେଖୁଛୁ, ରାସ୍ତା ନାହିଁ ଆପଣଙ୍କ ଗାଁକୁ ଆସିବା ପାଇଁ, ଏ ସମସ୍ୟା ଆଜିର ନା ଦୀର୍ଘ ଦିନର?
ମୁଁ ଛୋଟବେଳେ ଦେଖୁଛି ଆଜ୍ଞା।
ବହୁତ ଦିନ। ଠିକ ଅଛି। ଯେତେବେଳେ ମେଡିକାଲକୁ ଆପଣଙ୍କର କୌଣସି ସିରିୟସ ରୋଗୀ ଅସୁବିଧାରେ ପଡ଼ନ୍ତି, ଆମ୍ବୁଲାନ୍ସ କେମିତି ଆସେ ଏ ରାସ୍ତାରେ?
ଆମ୍ବୁଲାନ୍ସ କେବେ ଆସେନାହିଁ।
ତ କେମିତି ଆପଣ ପେସେଣ୍ଟ ଯାଆନ୍ତି?
ବହୁତ ଥର ଏଇ ଯୋଉ ବାଉଁଶ ଆଉ ଇଏ, ଏବେ ତ ସାଇକେଲ ଗାଡ଼ି ହେଇଗଲାଣି, ଏବେ ଯାଉଛନ୍ତି। ଆଗରୁ ବାଉଁଶରେ ଯାଉଥିଲେ।
ବାଉଁଶରେ ଯାଉଥିଲା। ତ ଆଜି ବି ଦେଖୁଥିବେ, ଓଡ଼ିଶାରେ ଏଭଳି ଏକ ଜାଗା ଦେଖାଉଛୁ ଯୋଉଠିକି ରୋଗୀକୁ ବାଉଁଶରେ ବୋହିକି ନେଉଛନ୍ତି। ଆଠୁ ବଡ଼ ବିକାଶ କ'ଣ ଅଛି ଏଠି? କ'ଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି? ଆଉ ଯୋଉ ଭାଇମାନେ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବା। ତମ ନାଁ କ'ଣ? ଆଚ୍ଛା, ଏ ଯୋଉ ଗାଁର ଏଇ ଯୋଉ ଅବସ୍ଥା, କେତେ ଦିନର ଅବସ୍ଥା?
ଆମେ ଛୋଟବେଳୁ ଦେଖି ଆସୁଛୁ।
ଆଚ୍ଛା, ଯୋଉ ପିଲାମାନେ ସ୍କୁଲକୁ ଯାଉଛନ୍ତି ପାଠ ପଢିବାକୁ, କେମିତି କଣ ଯାଉଛନ୍ତି?
କାଦୁଅ ପାଣିରେ ତ ଯିବାକୁ ପଡ଼ିବ ନା ତ ପାଠ ପଢ଼ିବାକୁ।
ଆଚ୍ଛା, ତ କୌଣସି ବିଭାଗୀୟ ଅଧିକାରୀକୁ ଗ୍ରାମବାସୀ
ଯେତେବେଳେ ଇଲେକ୍ସନ ହବ ଆସିବେ ଯେ ଆମକୁ ଭୋଟ ଦେଲେ ଆମେ ସବୁ କରିବୁ, ତାପରେ ଯୋଉ କଥାକୁ ସେଇ କଥା।
କିଛି ବିକାଶ ହଉନି ଏଠି?
କିଛି ବିକାଶ।
ଆଉ ଜଣେ ସାର୍ ଅଛନ୍ତି, ଆପଣଙ୍କ ନାଁଟା କହିବେ? ଆଚ୍ଛା, ଏ ଯୋଉ ବିକାଶ ଆପଣ ଦେଖୁଛୁ, ବିକାଶର ନଗ୍ନ ଚିତ୍ର ବୋଲି ଆମେ କହିପାରିବା, ଏ କେତେ ଦିନର ସମସ୍ୟା?
ମୁଁ ଛୋଟବେଳୁ ଦେଖି ଆସୁଛି।
ଆପଣ ଗ୍ରାମବାସୀ ତରଫରୁ ବିଭାଗୀୟ ଅଧିକାରୀ କାହାକୁ, ପ୍ରଶାସନିକ ଅଧିକାରୀ କାହାକୁ ଜଣାଇଛନ୍ତି?
ହଁ, ବହୁତ ବାର କୁହାଯାଇଛି।
କହିଲା ପରେ ଫଳ କ'ଣ?
ଏଇ ରେଜଲ୍ଟ ଏଇଆ।
ଆଚ୍ଛା, ରାଜନୈତିକ ଦଳ ଯେତେବେଳେ ଆସନ୍ତି ଇଲେକ୍ସନ ସମୟରେ, ଆପଣ କ'ଣ ପ୍ରତିଶ୍ରୁତି ଦିଅନ୍ତି?
ଏ ରାସ୍ତା ହବ, ଘର ହବ,
ଦିଅ, ଆମେ ତ ସବୁ କିଛି କରିବୁ ବୋଲି।
ତ ଏ ରାସ୍ତାରେ ଆମ୍ବୁଲାନ୍ସ ବି ପହଞ୍ଚି ପାରୁଛି ନା ପହଞ୍ଚି ପାରୁନି? ତ କୌଣସି ଏମର୍ଜେନ୍ସି କେସ୍ କେମିତି ଯାଉଛନ୍ତି?
ଏମର୍ଜେନ୍ସି ହେଲେ ବାଇକ୍ରେ ନେଇକି ଯିବୁ ସେପଟେ ଡଙ୍ଗା ପାରି ହେଇକି, ତାପରେ ସେପଟୁ ଆମ୍ବୁଲାନ୍ସ ଆସିବ, ଯିବା।
କାଲି ଗୋଟେ କେସ୍।
କୌଣସି ପ୍ରଶାସନିକ ଅଧିକାରୀ ଆଶ୍ୱାସନା ବି ଦଉନାହାନ୍ତି? ଆପଣ ଦେଖୁଥିଲେ ଏ ଯୋଉ ଅସନ୍ତୋଷର ପ୍ରଭାବ, ଏ ଗ୍ରାମବାସୀ ଆଜି ଅଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ, ଏ ଏଣ୍ଟାୟାର ଗ୍ରାମବାସୀ ଉପସ୍ଥିତ ଏଠି ଅଛନ୍ତି। ଇଏ ଯୋଉ ଅସନ୍ତୋଷର ପ୍ରଭାବ ଆପଣ ସିଧାସଳଖ ଦେଖୁଛନ୍ତି, ଏ ଆଜିର ଅସନ୍ତୋଷର ନୁହଁ, ଏ ଦୀର୍ଘ ଦିନର ଅସନ୍ତୋଷ ପ୍ରଭାବ।
ସ୍ଥାନୀୟ ଯିଏ ବିଧାୟକ ଅଛନ୍ତି ତାଙ୍କୁ ଅବଗତ କରାଇଛନ୍ତି, ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଛନ୍ତି, ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଛନ୍ତି, କିନ୍ତୁ ଫଳ ଶୂନ୍ୟ। କାହିଁକି ଏ ଗ୍ରାମ କ'ଣ ରାଜ୍ୟ ସରକାରଙ୍କ ବିକାଶ ଭୂମି କି ଗ୍ରାମର ଲିଷ୍ଟ ଭିତରେ ଆସୁନି ନା? ଏ ଗ୍ରାମକୁ କାହିଁକି ଏତେ ଅନ୍ତରପାନ୍ତର, କୌଣସି ରାଜନୈତିକ ଅନ୍ତରପାନ୍ତର କରାଯାଉଛି କି? କାହିଁକି ଏ ଗ୍ରାମକୁ ବା ଯେଉଁ ବିକାଶ କଥା କୁହାଯାଉଛି, ବିକାଶର ଚିତ୍ର ଭିତରେ ଏକ ନମୁନା ତିଆରି କରାଯାଉନି କାହିଁକି ନା ଏଠି ରାଜନୈତିକ ଅନ୍ତରପାନ୍ତର କରାଯାଉଛି କି? ଏମିତି ଏକ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ମଉସା ଜଣେ ଅଛନ୍ତି, ତାଙ୍କ ପାଖକୁ ପଚାରିବି। ମଉସା, ଆପଣଙ୍କ ନାଁ କ'ଣ? ଆପଣ କେତେ ଦିନ ଦେଖିଲେଣି ଏମିତି ଆପଣଙ୍କ ରାସ୍ତା? ବିଭିନ୍ନ ରାଜନୈତିକ ଦଳ ଆସୁଛନ୍ତି, ଯାଉଛନ୍ତି।
ଯାଉଛନ୍ତି, କିନ୍ତୁ କିଛି
ବିଭିନ୍ନ ଦଳ ବଦଳିଲାଣି, ବିଧାୟକ ବଦଳିଲେଣି, ସବୁ ବଦଳିଲେଣି।
ସବୁ ବଦଳି।
ପ୍ରତିଶ୍ରୁତି ବି ଦୀର୍ଘ ଥର ମିଳୁଛି, ବହୁତ ଥର ପ୍ରତିଶ୍ରୁତି ମିଳୁଛି।
ବହୁତ ଥର ପ୍ରତିଶ୍ରୁତି ଦଉଛନ୍ତି, କିଛି କାର୍ଯ୍ୟ
ଠିକ ଅଛି, ପ୍ରଶାସନକୁ ଗଣମାଧ୍ୟମ ଜରିଆରେ କ'ଣ ଜଣାଇବାକୁ ଚାହିଁବେ?
ଜଣେଇବାକୁ ଚାହିଁବି ଆମ ରାସ୍ତାଘାଟଟା କେମିତି ସୁବିଧା ହେଇଯାଉ, ଗୋଟେ ଗାଡ଼ି ଯେମିତି ଆମ ଘର ପାଖକୁ ଆସି ପହଞ୍ଚି ଯାଉ, ଗୋଟେ ଏମର୍ଜେନ୍ସି ପାଇଁ ଗୋଟେ ଗାଡ଼ି ଘର ପାଖକୁ ଆସି।
ଆଚ୍ଛା, ଆପଣ ଜଣେ ସଚେତନ ନାଗରିକ ହିସାବରେ ପ୍ରଶାସନକୁ କ'ଣ ନିବେଦନ କରିବେ? ଆଚ୍ଛା, ପ୍ରଶାସନକୁ କ'ଣ ନିବେଦନ କରିବେ ଜଣେ ସଚେତନ ନାଗରିକ ହିସାବରେ?
ପ୍ରଶାସନ ସାର୍, ଆମେ ବହୁତ ଥର ତ ନିବେଦନ କରିଛୁ।
ଗଣମାଧ୍ୟମ ଜରିଆରେ ଆପଣ କ'ଣ ନିବେଦନ କରିବେ, କ'ଣ କହିବେ? ଏ ରାସ୍ତାଟା ଆପଣ ହେବା ଦରକାର?
ରାସ୍ତା ନିଶ୍ଚିତ ହେବା ଦରକାର।
ଆଚ୍ଛା, ଆଉ ଯୋଉ ଭାଇ ଅଛନ୍ତି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣ ଜଣେ ସଚେତନ ନାଗରିକ, ଗାଁର ଯୁବକ। ଆଚ୍ଛା, ଏ ଯୋଉ ପ୍ରଶାସନକୁ, ଏ ଯୋଉ ଆପଣ ଗାଁର ଦୁରାବସ୍ଥା ଆପଣ ଦେଖୁଛନ୍ତି, ପ୍ରଶାସନକୁ ଗଣମାଧ୍ୟମ ଜରିଆରେ କ'ଣ ନିବେଦନ କରିବେ?
ଆଜ୍ଞା, ଏଇଟା ଆଜି ବି ବିଗତ ମିନିମମ୍ ହେଇଗଲାଣି 40-50 ବର୍ଷ ଆମେ ନିବେଦନ, ମୁଁ ତ ଏତେ ବୟସ ହେଇନି, କିନ୍ତୁ ଆମର ବାପା 7 ବର୍ଷ ବି ନିବେଦନ କରି କରିକି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ବି ଶୁଣିନାହାନ୍ତି। ଏଇ ଛକରେ ଦେଖୁଛନ୍ତି, ସମସ୍ତଙ୍କ ଗାଁରେ, ବିଦେଶ, ଆମ ପଞ୍ଚାୟତରେ ଘର ଦ୍ୱାର ହେଇଛି।
ଏଇଠି ଆପଣଙ୍କୁ କ'ଣ ଲାଗୁଛି, ରାଜନୈତିକରଣ କରାଯାଉଛି? କାହିଁକି ହଉନି? ରାଜନୈତିକରଣ କରାଯାଉଛି କି?
ସେଟା ଭଗବାନଙ୍କ ଉପରେ ନିର୍ଭର କରାଯିବ। ଯେତେବେଳେ ଆସୁଛନ୍ତି ଭୋଟ ପାଇଁ, ସେତେବେଳେ ସବୁ କିଛି କହୁଛନ୍ତି, ଆମେ ଅମୁକ କରିଦେବୁ, ସମୁକ କରିଦେବୁ।
ଏକ ସଙ୍ଗୀନ କଥା, ଏକ ସଙ୍ଗୀନ କଥା ଆପଣମାନେ ଶୁଣୁଥିଲେ। ଯେତେବେଳେ କୌଣସି ରାଜନୈତିକ ଦଳ ଭୋଟ ମାଗିବା ପାଇଁ ଏ ଜାଗାକୁ ଆସୁଛନ୍ତି, ସେତେବେଳେ ବିଭିନ୍ନ ପ୍ରତିଶ୍ରୁତି, ଏ ରାସ୍ତା ଆମେ କରେଇବୁ, ଉନ୍ନତିମୂଳକ କାର୍ଯ୍ୟ କରେଇବୁ, ଗ୍ରାମର ବିକାଶ କରେଇବୁ, ଏଇଭଳି ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ଯେତେବେଳେ କୌଣସି ରାଜନୈତିକ ଦଳ ଆସୁଛନ୍ତି, ଏ ଭାଇ ଜଣକ ଯାହା ଏକ ସଙ୍ଗୀନ କଥା ଆପଣମାନଙ୍କୁ କହୁଥିଲେ, ରାଜନୈତିକ ଦଳ ଯେତେବେଳେ ଇଲେକ୍ସନ ସମୟ ଆସେ ସେତେବେଳେ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ବିଭିନ୍ନ ପ୍ରକାର ମତ ରଖନ୍ତି, ଆମେ ଏଠି ବିକାଶ କରିବୁ, ଏ ଜାଗାରେ ବିକାଶ କରିବୁ, ଆପଣଙ୍କ ଏ ରାସ୍ତାର ବିକାଶ କରାଇବୁ। କିନ୍ତୁ ବିକାଶ ଆଜି ଏଠି କାନ୍ଦୁଛି। ବିକାଶର ନଗ୍ନ ଚିତ୍ର ଏଠି, ବିକାଶର ସୂର୍ଯ୍ୟ ଉଦୟ କେତେବେଳେ ହେବ ସେ ପ୍ରଶ୍ନ ଆଜି ସାଧାରଣ ଜନତା ପଚାରୁଛନ୍ତି। ଇଏ ଅସନ୍ତୋଷ ପ୍ରଭାବ ଆପଣ ଦେଖୁଥିବେ, ଏତେ ସଂଖ୍ୟକ ଗ୍ରାମବାସୀ ଅଛନ୍ତି, ଅସନ୍ତୋଷର ପ୍ରଭାବ ଦେଖୁଥିବେ। ମାଉସୀ ମାନେ ମଧ୍ୟ ସେଠି ବସୁଛନ୍ତି, କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ସମସ୍ତେ ଆଜି ପ୍ରଶାସନିକ ବିଭାଗୀୟ ଅଧିକାରୀଙ୍କୁ, ଯେଉଁ ସଚେତନ ଯୁବକ ଅଛନ୍ତି ସେମାନେ ମଧ୍ୟ ନିବେଦନ କରୁଛନ୍ତି, ତାଙ୍କ ଗ୍ରାମକୁ ମୁଖ୍ୟ ରାସ୍ତା, ତାଙ୍କ ଗ୍ରାମକୁ ଯୋଗ କରୁଥିବା ଏ ମୁଖ୍ୟ ରାସ୍ତାର ଯେଉଁ ଦୁରାବସ୍ଥା ଅଛି ତାହାର ପରିବର୍ତ୍ତନ କରନ୍ତୁ, ତାଙ୍କ ପିଲାମାନେ ଭଲସେ ସ୍କୁଲ ଯାଇପାରିବେ, ରୋଗୀଟିଏ ଭଲସେ ମେଡ଼ିକାଲ ଯାଇପାରିବେ। ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ଚୌଧୁରୀଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।